ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଛେନା କେମିତି କଟା ହୁଏ। ତ ଆମେ ଡେଲି ବେସିସ୍ରେ ଯେଉଁ କ୍ଷୀର ଆମେ କିଣୁଛନ୍ତି କିମ୍ବା ଆମର ଯେଉଁ ଗାଈ ରହୁଛି, ତ ତା'ର ଆମେ ଛେନା ପ୍ରସ୍ତୁତ କିପରି ଭାବରେ କରିବା, ତ ସେ ବିଷୟରେ ମୁଁ ଆଜି ସେ ଟପିକ୍ ଉପରେ ଆପଣଙ୍କୁ ଆଲୋଚନା କରିବି। ବହୁତ ସହଜ ଉପାୟରେ ଆମେ କରିପାରିବା, ବିଲକୁଲ ବି ଖର୍ଚ୍ଚ ନାହିଁ। ତ ଆରାମସେ ସେ ଛେନାଟିରୁ ଆପଣ ରସଗୋଲା କରିପାରିବେ, ମୁଡ଼କି କରିପାରିବେ, ସବୁକିଛି କରିପାରିବେ। ତ ଆପଣ ଦେଖିପାରୁଥିବେ, ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ, କ୍ଷୀରଟି ଆପଣ ଗାଈ ପାଖରୁ ଦୁହିଁ ସାରିଲା ପରେ ତ ଆପଣ ତାକୁ ଚୁଲିରେ ବସେଇ ଦେବେ। ସେତିକି ଆଞ୍ଚ ଦେଇକି ବସେଇବେ ଯେତିକି ଅନୁସାରେ କ୍ଷୀର ଫୁଟିବ, ପୁରା ଗରମ ହେବ। ଆପଣ ବାର ବାର ଘାଣ୍ଟିବେ, ନହେଲେ ତଳେ ଲାଗିଯିବ। ତ ଦେଖିପାରୁଥିବେ, କ୍ଷୀରଟିର ଯେଉଁ ଫେଣ ଅଂଶ, କ୍ଷୀର ଅଂଶ ଯେଉଁଟା, ସେଇଟା ଧୀରେ ଧୀରେ ଚେଞ୍ଜ ହେଇକି କ୍ଷୀରଟା ଯେତେବେଳେ ଫୁଟି ଆସିବ, ପୁରା ନର୍ମାଲ୍ ଦିଶିବ। ହାଲକା ବାଷ୍ପ ଧୂଆଁଟା ବି ବାହାରିବ। ଦେଖିପାରୁଥିବେ ଆପଣ କ୍ୟାମେରାଟି ବି କେମିତି ହେଇଯାଉଛି। ତ ତଳେ ନ ଲାଗିବା ଦରକାର। ଏମିତି ଆପଣ ଘାଣ୍ଟି ଚାଲିବେ। ଆଫ୍ଟର ଆପଣଙ୍କର ଅଧଘଣ୍ଟାରେ କ୍ଷୀରଟା ଫୁଟିଯିବ, 20ରୁ 30 ମିନିଟ୍ ଭିତରେ। ତାପରେ ଆପଣ ଓହ୍ଲେଇ ସାରିଲା ପରେ 15 ମିନିଟ୍ ଆପଣ କ୍ଷୀର ଟିକେ ଘାଣ୍ଟିବେ, ଟିକେ ଟିକେ ଥଣ୍ଡା କରିବେ, ପୁରା ଥଣ୍ଡା କରିବେନି, ଟିକେ ଟିକେ ଥଣ୍ଡା କରିବେ। ତାପରେ କ'ଣ କରିବେ, ଧୀରେ ଧୀରେ ଆପଣ ଟିକେ ହାଲକା ହାତ ମାରିବେ, ନଖ ଉଷୁମ ଥିବ, ନଖ ଉଷୁମ ନୁହେଁ, ଟିକେ ହାତ ବୁଡ଼େଇ ହେଉଥିବ, ବୁଡ଼େଇ ହେଉନଥିବ, ଏମିତି ଲାଗୁଥିବ। ତ ନେକ୍ସଟ ଆମେ କ'ଣ କରିବା, ଆମେ ଯେଉଁଟାରେ ଛେନା କାଟିବା ତା ପାଇଁ ଗୋଟେ ଛେନା ପାଣି, ସେଇଟା ସମସ୍ତଙ୍କ ପାଖରେ ଥାଏ ଯେଉଁମାନେ ଗାଈ ରଖିଛନ୍ତି। ତ ଆପଣ ତାଙ୍କମାନଙ୍କ ପାଖରୁ ସେ ପାଣି ଟିକେ ଆଣିପାରିବେ। ଆଣିକି ଆପଣ ଥରେ ଛେନା କାଟିଦେଲେ ଆପଣ ସେ ପାଣିକି ଆପଣ ବାର ବାର ୟୁଜେସ୍ କରିବେ, ରଖୁଥିବେ, ୟୁଜେସ୍ କରୁଥିବେ, ରଖୁଥିବେ। ତ ସେ ପାଣିରେ କ'ଣ ହୁଏ ନା, ବ୍ୟାକ୍ଟେରିଆ କ୍ରିଏଟ୍ ହୁଏ। ତ ଧୀରେ ଧୀରେ ବସିଗଲା ପରେ ଧଳା ଅଂଶ ଆସେ। ସେଇ ଯେଉଁ ବ୍ୟାକ୍ଟେରିଆ ଥାଆନ୍ତି, ସେମାନେ କ୍ଷୀରଟିକୁ ଛେନା କାଟିବାରେ ବହୁତ ସହଯୋଗ କରିଥାନ୍ତି। ତ ସେଥିପାଇଁ ବହୁତ ଜଲ୍ଦି କ୍ଷୀରଟି କଟି ଯାଇକି ଛେନାରେ ପରିଣତ ହେଇଯାଏ। ତ ମୁଣ୍ଡା ମୁଣ୍ଡା ଟାଇପ୍ରେ ଆସେ। ତ ଆପଣମାନେ ଫାଷ୍ଟ ଫାଷ୍ଟ କାଟିଲେ ଛେନାଟି ଛିଡ଼ିଯିବ, ଠିକ୍ ଆସିବନି, ଧୀରେ ଧୀରେ ପଳେଇ ଆସିବ। ପାଣିଟା ବି ବହୁତ ପୁରୁଣା ହେଇଗଲେ ଦେଖିପାରୁଥିବେ ଆପଣ। ଏମିତି ଛେନା ପାଣି ଟିକେ ଗଡ଼େଇବେ, ଗୋଟେ ଡାବୁରି ଗଡ଼େଇକି ତାକୁ ଧୀରେ ଧୀରେ ଏମିତି ଆପଣ ଚାରିପିଟି କରିକି ତାକୁ ଘାଣ୍ଟିବେ। ଧୀରେ ଧୀରେ ଚାରିପିଟି ଦେଇକି ହାଲକା ହାଲକା, ଆପଣ ବେଶୀ ଇଏ କରିବେନି, ଖାଲି ହାଲକା ହାଲକା ଟିକେ ଟିକେ। ଦେଖିପାରୁଥିବେ, ଟିକେ ଟିକେ କ୍ଷୀର ଟିକେ ଛେନା ଛିଡ଼ି ଆସିବା ପରିସ୍ଥିତି ହେଇଗଲାଣି। ତ ଆପଣ ତାକୁ ଜୋରସେ ଘାଣ୍ଟି ଦେଲେ ସେ ମିକ୍ସଅପ୍ ହେଇଯିବ, ଛେନା ଆପଣଙ୍କର କଟିବନି, ନଷ୍ଟ ହେଇଯିବ ଆପଣଙ୍କର। ଆରାମସେ ଆପଣ 10-15 କିଲୋ ଲିଟର କ୍ଷୀରରେ ଆପଣ ଛେନା 3 କେଜି, 2.5, 3.5 କେଜି ଛେନା ଆପଣ କାଢ଼ିପାରିବେ, ଯେଉଁଟାକି ଆପଣ ମାର୍କେଟରେ ବିକିପାରିବେ। ବହୁତ ଭଲ ଲାଭଜନକ ବ୍ୟବସାୟ ଏଇଟା। ଦେଖିପାରୁଥିବେ ଆପଣ, 4-5 ଡାବରି ଆପଣଙ୍କୁ ଦେବାକୁ ପଡ଼ିବ। ଧୀରେ ଧୀରେ କନକ ଦେଖିପାରୁଥିବେ ପାଣି।